ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରାବଣ ମାସ ଆସିଲାଣି। ଶ୍ରାବଣ ସୋମବାର ଆମେ କ'ଣ କ'ଣ ମନ୍ଦିରକୁ ନେଇକି ଯିବା? ପ୍ରଥମେ କଞ୍ଚା କ୍ଷୀର, ତାପରେ ଦହି। ଦହି ମୁଁ ଘରେ ବସେଇ ଦେଇଥିଲି, ଆପଣ ବି ଘରେ ବସେଇ ଦେବେ ଦହି। ରାତିରେ ତାକୁ ବସେଇ ଦେଇଥିବେ। ମହୁ ଟିକେ ନେବେ। ମହୁ ଅଭିଷେକ କରିବା ପାଇଁ ଏସବୁ ଜିନିଷ ଦରକାର ହେବ। ଦେଖନ୍ତୁ, ତାପରେ ଆମେ ନେବା ଘିଅ। ଆପଣ ଘିଅ ଟିକେ ନେଇଯାଇଥିବେ, ଏକ୍ସଟ୍ରା ଟିକେ ଘିଅ ନେଇଥିବେ, ଆଉ ଦୀପ ଦେବା ପାଇଁ ବି ଅଭିଷେକ କରିବା ପାଇଁ। ଆଉ ଏଇଟା ହେଲା ଗଙ୍ଗା ଜଳ। ଗଙ୍ଗା ଜଳରେ ବି ଆପଣ ସ୍ନାନ କରାଇଦେବେ। ଏଇଟା ହେଲା ପାଣି। ଆପଣ ଯାହା ବି ଆପଣ ପ୍ରଭୁଙ୍କୁ ଅଭିଷେକ କରାଇବେ, ଆପଣ ସାଙ୍ଗେ ସାଙ୍ଗେ ମାନେ ପ୍ଲେନ୍ ମାନେ ଜଳରେ ଆପଣ ଟିକେ ତା କତିରେ ପ୍ରଭୁଙ୍କୁ ଟିକେ ଅଭିଷେକ କରାଇ ସାରିଲା ପରେ ଟିକେ ଜଳ ଦେଇ ଦେଉଥିବେ। ତାପରେ ଏଇଟା ହେଲା ଅରୁଆ ଚାଉଳ ଆଉ କଳା ରାଶି ମୁଁ ମିଶେଇକି ରଖିଦେଇଛି, ଆପଣ ଅଲଗା ବି ନେଇପାରିବେ। ଆଉ ଦୀପ ଆଳତି ପାଇଁ କର୍ପୂର, ସିନ୍ଦୁର, ଚନ୍ଦନ, ତାକୁ ବି ଆପଣ ଟିକେ ଘରୁ ତାକୁ ଘୋରିକି ନେଇଯାଇଥିବେ। ଆଉ ଗୋଲାପ ଜଳ ଟିକେ, ଯେଉଁ ଯାଆଁଳା କଦଳୀ ପ୍ରଭୁଙ୍କୁ ଦିଆଯାଏ, ଘର୍ଷଣ କରାଯାଏ ବି, ଆପଣଙ୍କ ତାଙ୍କ ପାଖରେ ବି ଆପଣ ଯେଉଁ ଜଳାଧାରୀ ଅଛି ସେଇଠି ବି ଆପଣ ଯାଆଁଳା କଦଳୀ ରଖିକି ପୂଜା କରିପାରିବେ। ଆଉ ନଡ଼ିଆ ହେଉ କି ପଇଡ଼ ହେଉ, ସେଥିରୁ ବି ଆପଣ ଗୋଟେ ନେବେ। ନେଇକି ସବୁ ଜିନିଷ ଆପଣ ଯିବେ। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଦରକାର ହୁଏ। ବେଲପତ୍ର। ବେଲପତ୍ର ଆପଣ 21ଟା ନିଅନ୍ତୁ କି 7ଟା ନିଅନ୍ତୁ କି 108 ବି ଯଦି ଆପଣ ପାଇପାରିଲେ, 108 ବେଲପତ୍ର ବି ଆପଣ ମାଳା କରିକି ନେଇପାରିବେ ପ୍ରଭୁଙ୍କ ପାଇଁ। ଆଉ ଶମୀପତ୍ର। ଶମୀପତ୍ର ମୁଁ ନିଜେ ଲଗେଇ ଦେଇଛି ଆମ ବଗିଚାରେ ଶମୀପତ୍ର। ଆଉ ଅରଖ ଫୁଲ। ଆପଣଙ୍କ ପାଖରେ ଯଦି ଦୁର୍ଦୁରା ଫଳ କି ଫୁଲ ଆପଣ ଯଦି ମାନେ ପାଇପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ମନ୍ଦିରକୁ ନେବେ। ଆଉ ଧୂପ ନେବେ। ବୃଷଭ ପାଖରେ ଟିକେ ଦୁବ ଦେବା ପାଇଁ ଆପଣ, ବୃଷଭଙ୍କର ଅତି ପ୍ରିୟ, ଦୁବ ଟିକେ ନେଇକି ଯାଇଥିବେ, ଯେତିକି ଆପଣ ନେଇଥିବେ। ଆଉ ମା ପାର୍ବତୀଙ୍କୁ ଟିକେ ପୂଜା କରିବା ପାଇଁ ତାଙ୍କ ପାଇଁ ଟିକେ ବସ୍ତ୍ର ଟିକେ ନେବେ, କାହିଁକିନା ଆମେ ଗଣେଶ, ପାର୍ବତୀ, କାର୍ତ୍ତିକ ସମସ୍ତଙ୍କୁ ପୂଜା କରିବା ନା, ତାଙ୍କ ପରିବାର ଲୋକଙ୍କୁ। ଆଉ ପଇତା ଟିକେ ଆଉ ରକ୍ଷାକ ସୂତ୍ର ଟିକେ ଆଉ ଦିଆସିଲିଟା ନେଇଥିବେ, କାହିଁକି ନା ଆପଣ ଦୀପ ଲଗାଇବେ ନା, କାହା ଦୀପରୁ ଲଗାଇବେନି। ନିଜେ ଆପଣ ଯେଉଁ ଦିଆସିଲିଟା ନେଇଥିବେ, ସେଇଥିରେ ଦୀପ ଯାହା ନେଇଥିବେ ଆପଣ ନିଜେ ହିଁ ଲଗାଇବେ। ଆଉ ଟିକେ ନେଇଯାଇଥିବେ ଠାକୁରଙ୍କର ବହି ଟିକେ, ଆପଣଙ୍କ ପାଖରେ ଯାହା ଥିବ। ସେଠି ମନ୍ଦିରରେ ବସିକି 5-10 ମିନିଟ୍ ଟିକେ ଠାକୁରଙ୍କ ପାଖରେ ସେଇଠି ଟିକେ ନିଜେ ଯାହା ବି ଆପଣଙ୍କ ପାଖରେ ଥିବ, ଆପଦ ଉଦ୍ଧାର ସ୍ତୋତ୍ର ହଉ, ଶିବ ଚାଳିଶା ହଉ, ଯାହା ବି ହେଲେ ଟିକେ ସେଠି ପଢ଼ିବେ। ତାପରେ ମିଶ୍ରି ବି ଟିକେ ନେଇଯାଇଥିବେ। ସେ ଯେଉଁ ଘର୍ଷଣ କରିବେ ନା, ମିଶ୍ରି ବି ସେଥିରେ ମହୁ, ଗଞ୍ଜେଇ, କ୍ଷୀର, କଦଳୀ, ମିଶ୍ରି ସବୁ ଦିଆଯିବ। ଆଉ ରୁଦ୍ରାକ୍ଷ ମାଳ ଯଦି ଆପଣଙ୍କ ପାଖରେ ଥିବ, ରୁଦ୍ରାକ୍ଷ ମାଳ ଟିକେ ନେଇଯାଇଥିବେ। ସେଠି ହେଉଛି 108 ନାମ ଧରିକି ପ୍ରଭୁଙ୍କର ଟିକେ ମନ୍ଦିରରେ ବସିକି ଆପଣ ସ୍ମରଣ କରିପାରିବେ। ରୁଦ୍ରାକ୍ଷ ବି ଟିକେ ନେଇକି ଯାଇଥିବେ। ବେଲପତ୍ର ଯଦି ଆପଣ ପାଇବେ, ତାହେଲେ ଘରୁ ହିଁ ମାଳ କରିକି ନେଇଯିବେ। ତାର ସବୁ ପରିଷ୍କାର କରିକି ଧୋଇଦେବେ। ଧୋଇକି ପୋଛିକି ତାପରେ ତା ଯେଉଁ ଡେମ୍ଫଟା ଥାଏ, ସେଇଟାକୁ ହିଁ ଛିଣ୍ଡେଇ ଦେବେ ଆପଣ। ନଖରେ ଛିଣ୍ଡେଇବେନି, ତାକୁ ମୋଡ଼ି ମୋଡ଼ିକି ଇଏ କରିକି ଛିଣ୍ଡେଇବେ, ପୁରା ଭଲସେ ଛିଣ୍ଡେଇକି ତାକୁ ପରିଷ୍କାର ଭାବରେ ତାପରେ ତାକୁ ମାଳା ଟିକେ କରିଦେବେ। ଦୁଇ ଦୁଇଟା ପତ୍ର ଲଗାନ୍ତୁ କି ଗୋଟେ ଗୋଟେ ପତ୍ର ଦୁଇ ଦୁଇଟା ଲଗେଇଦେବେ। ମୁଁ ଯେଉଁପରି ଭାବରେ ଏମିତି ଆପଣଙ୍କୁ ଗୋଟେ ଅତି ସହଜରେ ଦେଖାଇ ଦେଉଛି, ଏହିପରି ଭାବରେ ଆପଣ କରିବେ। ଘରେ ବି ଆପଣ ଏମିତି ପ୍ରଭୁଙ୍କୁ ଯେତେବେଳେ ପୂଜା କରିବେ, ଆପଣ ଯାହା ବି ଶିବଲିଙ୍ଗ ରଖିଥାନ୍ତୁ କି ଫଟୋ ରଖିଥାନ୍ତୁ, ଯାହା ବି ରଖିଥିବେ, ଆପଣ ଏମିତି ମାଳା ବନେଇଦେବେ। ବନେଇ ଦେଇକି ଆପଣ ପୂଜା କରିବେ। ଫଟୋରେ ବି ଦେଇଦେବେ, ଶିବଲିଙ୍ଗ ଦେଇଦେବେ, କାହିଁକିନା ଘରେ ବି ତ ଆପଣ ପୂଜା କରିବେ ନା। ମନ୍ଦିରକୁ ଯିବା ପୂର୍ବରୁ ଘରେ ପୂଜା କରିଦେଇକି ଯିବେ। ତାପରେ ଆପଣ ସେ ଏମିତି ମାଳା କରିଦେଇଥିବେ, ମନ୍ଦିରକୁ ଗୋଟେ ନେଇଯିବେ, ଘରେ ବି ଆପଣ ଗୋଟେ ଦେଇପାରିବେ କି ଦୁଇଟା କରିଦେବେ। ଆପଣଙ୍କ ପାଖରେ ଯେତେବେଳେ ବି ଟାଇମ୍ ହେବ, ସେତେବେଳେ ଶୀଘ୍ର ଟିକେ ଉଠି ପଡ଼ିବେ। ଉଠି ପଡ଼ିଲେ ସବୁ କାମ ହେଇଯିବ, ସବୁ କରିଦେବେ। ଗାଧୋଇ ସାରିକି ସବୁ ଠାକୁର ଘର ପୋଛାପୋଛି କରିକି ପୂଜା ପାଇଁ ଆପଣ ରେଡ଼ି କରିଦେବେ। ତା ଭିତରେ ମାଳା ବି ଗୁନ୍ଥି ଦେଇପାରିବେ, ମନ୍ଦିର ଯାଇପାରିବେ, ସବୁ ଜିନିଷ ଠିକ୍ ଟାଇମ୍ରେ ବି ସରିଯିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।